ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ସେରେଣ୍ଡା ଓ ଭଦ୍ରାସାହି ଗ୍ରାମପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଏହି ପରିପେକ୍ଷୀରେ ସେରେଣ୍ଡା କେ.ବି. ଉଚ୍ଚ ବିଦ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଚମ୍ପୁଆ ବିଧାୟିକା ମିନାକ୍ଷୀ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜ ହସ୍ତରେ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଥିଲେ। ଏଥିସହିତ ଯୋଡ଼ା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ହନୁମାନ, ସମାଜସେବୀ ସୁନୀଲ କୁମାର ଦତ୍ତ, ପୁରୁଷୋତ୍ତମ ବାରିକ, ଜିଲ୍ଲା ପରିଷଦ ସଦସ୍ୟା ଜୟନ୍ତୀ ବାନରା, ଭଦ୍ରାସାହି ସରପଞ୍ଚ କସ୍ତୁରୀ ଓରାମ, ସେରେଣ୍ଡା ସରପଞ୍ଚ ସଂଗୀତା ଛାତମ୍ବା ଓ ପୂର୍ବତନ ସେରେଣ୍ଡା ସରପଞ୍ଚ ଭଗବାନ ଛାତମ୍ବା ପ୍ରମୁଖ ଉପସ୍ଥିତ ଥିଲେ। ଧନ୍ୟବାଦ। ମୁଁ ମଧୁସ୍ମିତା, ଅଶୋକ ମହାନ୍ତଙ୍କ ରିପୋର୍ଟ, କେଉଁଝର ଟାଇମ୍ସ, ବଡ଼ବିଲ।
ଆଜି ଆମର କେନ୍ଦୁଝର ଜିଲ୍ଲା ପାଇଁ ଅତି ଖୁସିର ଦିନ, ଗର୍ବର ଦିନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ କେନ୍ଦୁଝର ଜିଲ୍ଲା ପାଇଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। BSKY smart କାର୍ଡ଼ର ଆଜି ଉଦ୍ଘାଟନ ହେଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ଆମର କେନ୍ଦୁଝରରେ ତାହା କରିଛନ୍ତି ଏବଂ ଆମେ ବର୍ତ୍ତମାନ ଆମର ଯୋଡ଼ା ବ୍ଲକରେ ଆମେ ଆଜି ଷ୍ଟାର୍ଟ କରିଛୁ। ପ୍ରଥମେ ଦେଉଝରରେ ଆମର ଆରମ୍ଭ ହେଲା, ତାପରେ ଆମେ ଆସିଲୁ ଭଦ୍ରାସାହି ଜିପିକୁ, ବର୍ତ୍ତମାନ ଆମେ ସେରେଣ୍ଡା ଜିପିରେ ଅଛୁ। ଲୋକମାନେ ବହୁତ ଖୁସି ଅଛନ୍ତି ଏଇ ସ୍ମାର୍ଟ କାର୍ଡ଼ ପାଇକି, କାରଣ ଆଗରୁ ଏହି ଯୋଜନା ଥିଲା, କିନ୍ତୁ ଏଥିରେ ଟିକେ କାଗଜପତ୍ରର ଅସୁବିଧା ରହୁଥିଲା, ସେଇଥିପାଇଁ ସେ ଉପଯୁକ୍ତ ଲାଭ ପାଇପାରୁନଥିଲେ। କିନ୍ତୁ ଏଥିରେ ସେମାନେ ବହୁତ ଖୁସି ଯେ ସେମାନେ କେବଳ କାର୍ଡ଼ ସ୍ୱାଇପ୍ କରିବେ ଏବଂ ତାଙ୍କର ଚିକିତ୍ସା କରିବେ।